ନମସ୍କାର ଦର୍ଶକ ବନ୍ଧୁ, ଭଉଣୀ ବାହାଘରରେ ବର ବଦଳରେ ସିଦ୍ଧାନ୍ତ ମହାପାତ୍ର ଉପରକୁ ଫୁଲ ପକାଇଲେ ଅଭିନେତ୍ରୀ ମାମା ମିଶ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓଟି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ କ'ଣ ସବୁ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମାମା ମିଶ୍ର ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦୁହେଁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଦୁହେଁ ବହୁତ ସାରା ସୁପରହିଟ୍ ସିନେମା କରିଛନ୍ତି ଆଉ ଦର୍ଶକମାନେ ମଧ୍ୟ ତାଙ୍କ ଯୋଡ଼ିକୁ ବେଶ ପସନ୍ଦ କରନ୍ତି। ମାମା ମିଶ୍ରଙ୍କ ସିନେମା ଆଗରୁ ବହୁତ ସାରା ଦର୍ଶକମାନେ ମଧ୍ୟ ଦେଖିଛନ୍ତି। ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରୁଛନ୍ତି, କିନ୍ତୁ ମାମା ମିଶ୍ର ଅଭିନୟ ଦୁନିଆରୁ ଦୂରେଇ ରହିଛନ୍ତି। ଆପଣମାନେ ଜାଣିଥିବେ, ମାମା ମିଶ୍ର ଏବଂ ସିଦ୍ଧାନ୍ତ ମହାପାତ୍ର ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ 2003 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ମାମା ମିଶ୍ରଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି ଏବଂ ବାହାଘର ପରେ ମାମା ମିଶ୍ର କେଉଁ ଇଣ୍ଡଷ୍ଟ୍ରିରେ ବା କୌଣସି ଠାରେ ନଜର ଆସିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ମାମା ମିଶ୍ର ଏବଂ ସିଦ୍ଧାନ୍ତ ମହାପାତ୍ର ତାଙ୍କ ଭଉଣୀ ବାହାଘରରେ ଏକାଠି ଯାଇଥିବାର ନଜର ଆସିଛନ୍ତି ଏବଂ ସେଠାରେ ଦୁହେଁ ବହୁତ ସୁନ୍ଦର ସମୟ ମଧ୍ୟ ଅତିବାହିତ କରିଥିବାର ନଜର ଆସିଛନ୍ତି। ତେବେ ତାଠାରୁ ମଜା ହେଲା ଯେତେବେଳେ ବର ଆଉ କନ୍ୟା ବସିଥିଲେ, ତା ପାଖରେ ସିଦ୍ଧାନ୍ତ ମହାପାତ୍ର ବସିଥିଲେ ଏବଂ ମାମା ମିଶ୍ର ବର ଆଉ କନ୍ୟା ଉପରେ ଫୁଲ ନ ପକାଇ ସିଦ୍ଧାନ୍ତ ମହାପାତ୍ରଙ୍କ ଉପରେ ଫୁଲ ପକାଉଛନ୍ତି, ଯାହା ନିଜେ ହସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ, ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ମାମା ମିଶ୍ର କେମିତି ତାଙ୍କ ସ୍ୱାମୀ ସିଦ୍ଧାନ୍ତ ମହାପାତ୍ରଙ୍କୁ ବର ବଦଳରେ ତାଙ୍କ ସ୍ୱାମୀ ଉପରେ ଫୁଲ ପକାଉଥିବାର ଭିଡ଼ିଓଟି।